ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଜାଣିବା ବୈଶାଖ ମାହାତ୍ମ୍ୟ ବହିର ଦ୍ୱାଦଶ ଅଧ୍ୟାୟର କଥା। ପୂର୍ବ ଏକାଦଶ ଅଧ୍ୟାୟରେ ଆମେ ଜାଣିଲେ ଯେ ଯଦି କୌଣସି ମଣିଷ ହତ୍ୟା କରେ, ତେବେ ତାକୁ କେଉଁ ଦୋଷ ଲାଗିଥାଏ, ତାର ପରିଣାମ ସ୍ୱରୂପ ତାହା ସହିତ କ'ଣ ଘଟିଲା ସେ ବିଷୟରେ ଆମେ ଶୁଣିଲେ। ଏବେ ଚାଲନ୍ତୁ ଜାଣିବା ଦ୍ୱାଦଶ ଅଧ୍ୟାୟର କଥା। ମିଥିଳା ରାଜା ସକ୍ରିତ ସୁତଦେବ ବ୍ରାହ୍ମଣଙ୍କୁ ପଚାରିଲେ, ଏ ବୈଶାଖ ଧର୍ମ କେଉଁଠାରୁ ଜାତ ହେଲା? ସୁତଦେବ ବ୍ରାହ୍ମଣ କହନ୍ତି, ପୂର୍ବେ ଇକ୍ଷ୍ୱାକୁ ବଂଶରେ କୀର୍ତ୍ତିମାନ ନାମକ ଜଣେ ରାଜା ଜନ୍ମିଥିଲେ। ଦିନେ ରାଜା ମୃଗୟାକୁ ଗଲେ ଆଉ ବଶିଷ୍ଠ ମୁନିଙ୍କ ଆଶ୍ରମରେ ମିଳିଲେ। ବଶିଷ୍ଠ ମୁନିଙ୍କ ଶିଷ୍ୟମାନେ ବହୁତ ଧର୍ମତୋଷ କରନ୍ତି। କିଏ ପ୍ରପାନକେ କରନ୍ତି, କିଏ ମଣ୍ଡପ ନିର୍ମାଣ କରନ୍ତି, କିଏ ତଡ଼ାଗ କରୁଛନ୍ତି, କିଏ ବାମ୍ଫି କୂପ ଖୋଳାଉଛନ୍ତି, କିଏ କାହାର ପାଦ ଧୋଉଛି, ଆଉ କିଏ ଆଲଟ ଧରିଛି। ଏମିତି ଅନେକ କାମ କରୁଛନ୍ତି। ରାଜା ଏସବୁ ଦେଖି ଶିଷ୍ୟମାନଙ୍କୁ ପଚାରିଲେ, ତୁମେମାନେ କିଏ? ଶିଷ୍ୟମାନେ କହିଲେ, ଆମେ ବଶିଷ୍ଠଙ୍କ ଶିଷ୍ୟ। ରାଜା କହିଲେ, ଏ କର୍ମ କ'ଣ ପାଇଁ କରୁଛ? ରାଜାଙ୍କୁ ଶିଷ୍ୟମାନେ କହିଲେ, ଏ ହେଉଛି ବୈଶାଖ ମାସ ଧର୍ମ। ମୁନିଙ୍କ କହିବା ଅନୁସାରେ ଆମେ ଏସବୁ ଧର୍ମ କରୁଛୁ। ଆମ ଗୁରୁ ଯୋଗ ବଳରେ ସବୁ ଜାଣିପାରନ୍ତି। ଏହା ଶୁଣି ରାଜା କୀର୍ତ୍ତିମାନ ଋଷିଙ୍କ ଛାମୁରେ ଯାଇ ମିଳିଲେ। ବଶିଷ୍ଠ ଋଷିଙ୍କୁ ସହସ୍ର ଦଣ୍ଡବତ କରି ମୁନିଙ୍କ ଛାମୁରେ ବସିଲେ ଆଉ କହିଲେ, ହେ ମୁନି, ଅପୂର୍ବ ଦୃଶ୍ୟ ଦେଖିଲି ତୁମ ଆଶ୍ରମରେ। ବାଟରେ କିଏ ଜଳଦାନ କରନ୍ତି, ଏଥିରେ କେଉଁ ଧର୍ମ ହୁଏ ମୋତେ ବୁଝାଇ କୁହନ୍ତୁ। ରାଜାଙ୍କ କଥା ଶୁଣି ବଶିଷ୍ଠ ମୁନି କହନ୍ତି, ଶୁଣ ରାଜନ, ମାସ ମଧ୍ୟରେ ସବୁଠାରୁ ହୋଇଛି ବୈଶାଖ ଗରିଷ୍ଠ। ଏହି ମାସ ସାରା ତୁମେ ଜଳଦାନ କର, ଯେତେ ସବୁ ଦ୍ରବ୍ୟ ଅଛି ଦାନ କର, ବୈଶାଖ ମାହାତ୍ମ୍ୟ ଶୁଣ, ଭାଗବତ ପୁରାଣ ପଢ଼, ମହାଦେବଙ୍କୁ ଦର୍ଶନ କର, ବିଷ୍ଣୁଙ୍କୁ ପୂଜା କର, ତୃତୀୟ ବାର ସ୍ନାନ କରି ହବିଷ ଅତିଥିମାନଙ୍କୁ ଦିଅ, ବ୍ରାହ୍ମଣମାନଙ୍କୁ ଡାକି ବେଦକୁ ଶୁଣ, ଗୁରୁ ବ୍ରାହ୍ମଣଙ୍କୁ ସନ୍ତୋଷ କର। ଏମିତି କଲେ ତୁମେ ବୈକୁଣ୍ଠ ଭୁବନରେ ବସିବ। ତାପରେ ବଶିଷ୍ଠ ମୁନି ରାଜାଙ୍କ ସହିତ ଯେତେ ସବୁ ସୈନ୍ୟ ଆସିଥିଲେ ସେମାନଙ୍କୁ ଖାଇବାକୁ ଦେଲେ। ଅନ୍ନଭକ୍ଷଣ କରି ସୈନ୍ୟମାନେ ମୁନିଙ୍କ ପାଦ ତଳେ ପଡ଼ିଲେ। ପରେ ସେଠାରୁ ଫେରି ଆସିଲେ ରାଜା ନିଜ ଭୁବନକୁ। ପାଟମନ୍ତ୍ରୀକୁ ଡାକି ସଭା କରି ରାଜା କୀର୍ତ୍ତିମାନ ସବୁ କହିଲେ, ସବୁଠାରୁ ବୈଶାଖ ମାସର ଧର୍ମ ଗରିଷ୍ଠ ଅଟେ। ଏ ଧର୍ମ ଆମେ ସମସ୍ତେ କରିବା। ହାତୀ ଉପରେ ଧ୍ୱଜା ଦିଅ, କୂପ ପୁଷ୍କରିଣୀ ଖୋଳାଅ, ସମସ୍ତ ଜନ ବୈଶାଖ ସ୍ନାନ କର, ବାଟଘାଟରେ ଜଳଦାନ ଦିଅ। ଏକଥା ରାଜା ପୁରା ରାଜ୍ୟ ସାରା କହିଦେଲେ। ଶୋଷିଲାକୁ ଜଳ ଦିଅ, ଭୋକିଲାକୁ ଖାଇବାକୁ ଦିଅ। ଏମିତି କହି ରାଜା ରାଜ୍ୟରେ ଘୋଷଣା କରିଦେଲେ ବୈଶାଖ ଧର୍ମ ବିଷୟରେ। ସେହି ଦିନଠାରୁ ରାଜା ପ୍ରଜା ସମସ୍ତେ ଏଇ ବୈଶାଖ ଧର୍ମ ପାଳନ କରି ଆସୁଛନ୍ତି। ଏ ତ ଥିଲା ବୈଶାଖ ମାହାତ୍ମ୍ୟର ଦ୍ୱାଦଶ ଅଧ୍ୟାୟର କଥା। ନେକ୍ସଟ ଭିଡ଼ିଓରେ ତ୍ରୟୋଦଶ ଅଧ୍ୟାୟ କଥା ଶୁଣିବା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।